ହସିବିନି? ଆଜି ଲୁବୁନର ସିନେମା ରିଲିଜରେ ଆସିଛି, ନିହାତି ହସିବି। ଆଉ ଚକୋଲେଟଟା ଖାଉଛି। ଓଡ଼ିଶାର ହୁଲିଆ ବଦଳେଇ ଦେବି। ଓଡ଼ିଶାରେ ଗୋଟାଏ ଗରିବ କେହି ଆଉ ରହିବେନି। କ'ଣ କ'ଣ ହେବ ସେଇଟା ଓଡ଼ିଶାବାସୀ ବି ଭାବିନଥିବେ ଯେ ଆମେ ଏମିତିଆ ନେତ୍ରୀଟାକୁ ପାଇକି, ମୁଖ୍ୟମନ୍ତ୍ରୀକୁ ପାଇକି ଆମ ଜୀବନ ଧନ୍ୟ ହେଇଗଲା। ନାଇଁ ନାଇଁ, ସେମିତି ଭାବିନି ଶଳା। ମୁଁ ସବୁ ବିଭାଗରେ ମୁଁ ନିଜେ ରହିବି। କାହାକୁ ଦେଲେ ସବୁ ଖାଇ ପିଇ ଚୋର ଚଣ୍ଡାଳ ସବୁ ଓଡ଼ିଶାଟାକୁ ଖୋଳ କରିଦେଇ ଛାଡ଼ିଦେବେ। ହଁ, ମୁଁ ଏକୁଟିଆ
ତାଙ୍କ ନିଦ ହଜିଗଲାଣି।
ହଜିଗଲେ ମୁଁ କ'ଣ କରିପାରିବି ଆଜ୍ଞା?
ଦଳ ଦିନେ ଗୋଟେ ଭାଇରାଲ ହେଇଥିଲା, କାହାକୁ ସମୁଦି, କାହାକୁ ସମୁଦାଣୀ, କାହାକୁ ଶ୍ୱଶୁର ସବୁ ସମ୍ବନ୍ଧ କରିକି କହିଥିଲେ। ତ ସେମାନଙ୍କୁ କ'ଣ ଭୁଲିକି ଆପଣ ନିଜ ମନ୍ତ୍ରିମଣ୍ଡଳ ନିଜେ ଗଠନ କରିବେ?
ଆରେ, ରାଣୀ ପଣ୍ଡା ପଛରେ ଲଣ୍ଡନ, ଫରେନ୍, ସାଉଥ ଆଫ୍ରିକାର ବି ବହୁତ କରୋଡ଼ ଅରଡ଼ ଅରଡ଼ପତି ବାଲା ବି ଅଛନ୍ତି ମୋ ପାଇଁ 50 କୋଟି ଲଢ଼େଇବା ପାଇଁ, ଓଡ଼ିଶାରେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି। ତେଣୁ ମୁଁ ଏବେ କାଠେଇ ଯାଇଛି। ଆମ ପାଣ୍ଡୁ ଭାଇନାକୁ ଆଉ ଗାଣ୍ଡୁ ଭାଇନାକୁ ଛାଡ଼ିଦେବା, ସିଏ ଏଇଥରକ ଜିତି ଯାଆନ୍ତୁ, ତାପରେ ଆମେ ନିହାତି ଭାବରେ ଆଜ୍ଞା।
ସ୍ୱତନ୍ତ୍ର।
ଆଜ୍ଞା, ରାଣୀ ପଣ୍ଡା ଚୁପ୍ ଥିଲାବେଳେ ଅନ୍ୟମାନେ କୁକୁର ଭଳିଆ ଭୁକିଲେଣି, କ'ଣ କରିବେ?
ତାଙ୍କର ବା କାମ ସେଇଆ। ସେ ବା ଭାବୁଛନ୍ତି ଆମେ ଏମିତି ହିଁ ଭୁକି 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 କାଳେ ହାଇଲାଇଟ୍ ହେଇଯିବୁ କି, ରାତାରାତି ଏମିତି ରୋଡ଼ କଡ଼ରେ ହଗିକି ନାଁ କମେଇଦେବୁ କି? ଏ ମନ୍ଦିର ତଳେ ତ ନାଁ କମେଇ ପାରିଲୁନୁ। ତେଣୁ କାହାକୁ ବଦନାମ କରି, କାହା ଚରିତ୍ରକୁ ଆକ୍ଷେପ କରି, କାହାକୁ ଡୋମିନେଟ୍ କରି, କାହାକୁ ଇଣ୍ଡିକେଟ୍ କରି, କାହା ଇମୋସନକୁ ଭାଙ୍ଗି ଆମେ ରାତାରାତା ଆଗକୁ ପଳେଇବୁ। ସେମାନଙ୍କର ଚିନ୍ତାଧାରା ହେଉଛି ଏଇଆ, ଆଉ କ'ଣ?
ଆପଣଙ୍କୁ ଦେଖି ସମାଜସେବା ଷ୍ଟାର୍ଟ କଲେଣି କେତେ ଜଣ?
ସେଇଟା ବହୁତ ଭଲ କଥା। ଯାହା ହଉ, ମୁଁ ନିଜକୁ ଗର୍ବ ଫିଲ୍ କରୁଛି ଯେ ମୋତେ ଦେଖି କିଛି ଜଣ ଇନ୍ସପାୟାର ହେଉଛନ୍ତି। ଯେଉଁମାନେ ବି ସମାଜସେବା କରୁଛନ୍ତି, ବହୁତ ଭଲ କଥା। ସେମାନେ ହୃଦୟରୁ କରନ୍ତୁ, ଟଙ୍କାଟେ ବି ଦିଅନ୍ତୁ, ହୃଦୟରୁ ଦିଅନ୍ତୁ, କିଛି ଅସୁବିଧା ନାହିଁ ମୋର।
ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ବହୁତ।
ସେ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ବା ତାଙ୍କ ନାଁ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ। ସେ କୂଅ ଭିତରେ ରହିକି ଖପ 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 ହେବେ। ତେଣୁ
ଆପଣଙ୍କୁ ପ୍ରାୟ କପି କଲେଣି।
ମୋତେ ସାରା ଓଡ଼ିଶାରେ ଯେତେ ଡାନ୍ସର୍ସ ମାନେ ଅଛନ୍ତି କପି କରନ୍ତି, ମୋ ଡାନ୍ସକୁ ଫଲୋ କରନ୍ତି, ମୋ ଡ୍ରେସ୍କୁ ଫଲୋ କରନ୍ତି, ମୋ ମାନେ ମୋର ଡାନ୍ସ ମାନେ କ'ଣ କହନ୍ତି ଏକ୍ସପ୍ରେସନ୍କୁ କପି କରନ୍ତି ସବୁ। ମୁଁ କେମିତି ଅନ୍ଦାଜରେ ଷ୍ଟେଜ୍ରେ ଡାନ୍ସ କରେ, ମୋର ବହୁତ ଜଣ ଅଛନ୍ତି ଡାନ୍ସର୍ସ ଭଉଣୀମାନେ ମୋତେ ଫଲୋ କରନ୍ତି। ପାଖରେ ମୁଁ ଜୀବନ ସାରା ଚିରଋଣୀ। ମୁଁ ବଞ୍ଚିଥିବା ଭିତରେ ଓଡ଼ିଶାବାସୀଙ୍କର ପାଦ ତଳେ ଏମିତି ମୁଁ ଗୋଟିଏ ଦାସୀ ହେଇ ଶରଣ ପଶି ରହିଥିବି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ଭାଗିଦାର ହେବି ବୋଲି ମୋ ମନର ଚିନ୍ତା। ମୁଁ ଓଡ଼ିଶା ଛାଡ଼ି ଯେଉଁଠି ରହିଲେ ବି ମୋ ରୋଜଗାରରୁ କିଛି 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 ମୋ ନଜରରେ ଯାହା ଆସିବ, ମୋ ଦ୍ୱାରା ଯାହା ହେଇପାରିବ ସାହାଯ୍ୟ।
ରାଜନୀତିରେ ଆଣି ଜଗନ୍ନାଥ ମହାପ୍ରଭୁ।
ମୁଁ ସେ କଥା ଯଦି ଜଗନ୍ନାଥଙ୍କୁ ଅପମାନ ଦେଉଛନ୍ତି ଇନଡାଇରେକ୍ଟଲି, ତାହେଲେ ମୁଁ କ'ଣ ସାମାନ୍ୟ ଗୋଟେ ମଣିଷଟେ? ମୋତେ ତ ଅପମାନ ନିହାତି ଦେବେ ହିଁ ଦେବେ। ନାଟକ ବା ଆସୁଛି, ତାପରେ ଦେଖ କ'ଣ ହେଉଛି ଖେଳ।